ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଥମେ କମେଣ୍ଟ କରି କହିବେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ତ ଯାହା ବି ହଉ ଭଲରେ ବି, ମାନେ ପୁରା ତ ଭଲ କହିପାରିବିନି, ମଣିଷ ଜୀବନ ସୁଖ ଦୁଃଖ ତ ଲାଗି ରହୁଛି। ତ ଯାହା ବି ହଉ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ଟାଇମ୍ ଆସିକି ହେଇଗଲାଣି 11:30। ତ ଗାଧୁଆ ପାଧୁଆ ସବୁ ସାରି ଦେଇଛି। ତ କାମ ଏବେ ରୋଷେଇ ପାଇଁ ଆସିବି। ତ ସକାଳେ ହେଉଛି ଦେଖେଇ ନାହିଁ, ଏବେ ଦେଖେଇବି। ତ ମୁଁ ସକାଳେ ଆଳୁ ଚଡ଼ଚଡ଼ି ବନେଇଥିଲି, ତ ତାକୁ ଲଗେଇ ପଖାଳ ଖାଇ ନେଇଛି। ତ ଏବେ ନା ଆଣିକି ଶେଉଳ ମାଛ ଦେଇଛନ୍ତି, ତାକୁ ଝୋଳ ବନେଇବି। ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ମୁଁ କେମିତି ଗାଁରେ କେମିତି ମୁଁ ବନାଏ ଶେଉଳ ମାଛ ଆମ୍ବୁଲ ଆଉ ସୋରିଷ ଦେଇକି, ତ ସେଇଭଳି ଭାବରେ ଆଜି ବନେଇବି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ପୁଣି ନେଇ ଆସି। ତ ଆପଣମାନଙ୍କୁ କେମିତି ଲାଗିବ ମୋର ଭିଡ଼ିଓଟି? ଏ ସିମ୍ପଲ୍ ଭିଡ଼ିଓ, ବେଶୀ କିଛି ତ ଟ୍ରାଭେଲିଂ ଫାଭେଲିଂ କିଛି ନାହିଁ, ବା ସିମ୍ପଲ୍ ଭିଡ଼ିଓ। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ ନିହାତି। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ତ ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଟା ଆମର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଖୁସି କେମିତି କାନ୍ଦୁଛି ନା, ଏଇ ଛୁଆ ଚକ୍କରରେ ମୁଁ କିଛି ଭିଡ଼ିଓ ବି ମୋତେ ଭଲସେ ମାନେ କରି ଆସୁନି। ସାନିଆ ମାନିଆରେ କ'ଣ କହିଦେଉଛି ମୁଁ ନିଜେ ବି ଜାଣିପାରୁନି। ତ ଚାଲନ୍ତୁ, ବେଶୀ କିଛି କହିବିନି। ତ ଚାଲନ୍ତୁ, ଆଜିର ଦିନଟି କେମିତି ମୋର କଟୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ, ମୋ ପରିବାର ସହିତ ଯୋଡ଼ି ହେଇ ତ ଆପଣମାନେ ବି ରହିଥାନ୍ତୁ ଆଉ ମୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗୁଛି ଟିକେ ଜଣେଇବେ, ଭୁଲ ରହୁଛି କି ଠିକ୍ ରହୁଛି। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଚାଲନ୍ତୁ, ସକାଳୁ ମୁଁ କ'ଣ କ'ଣ କରୁଛି ଟିକେ ପଛକୁ ଫେରିଯିବା, ଦେଖିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ସକାଳୁ ଉଠି ପ୍ରଥମେ ଆଳୁ ତାଟିଆ ବସେଇ ବୋଲି ସଜ କରି ନେଇଛି। ତ ଦେଖନ୍ତୁ, ଆଳୁ କାଟି ନେଇଛି ଆଉ ପିଆଜ ବି, ଟମାଟୋ ସବୁ ସଜ କରି ନେଇଛି। ଆଉ ଚାହା ଦେଖନ୍ତୁ, ମୁଁ ତ ମିକିର ବାପାକୁ ଦେଇ ଆସେ ଆଉ ମୁଁ ପିଇବି ବୋଲି। ତ ଦେଖନ୍ତୁ, ଏଇଠି ମୁଁ ସବୁ ଡାଇରେକ୍ଟ କଞ୍ଚା ବଘରା କରିବି ବୋଲି ତ ଏଇଠି ସଜ କରି ନେଇଛି। ଆମର ତ ବାଲେଶ୍ୱରରେ ଏହାକୁ ଆଳୁ ତାଟିଆ ବସା କୁହାଯାଏ। ତ ଏଥିରେ ମୁଁ ଲୁଣ, ତେଲ, ପିଆଜ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଟମାଟୋ, ଆଳୁ ସବୁ ଡାଇରେକ୍ଟ ଦେଇଦେଲି ଆଉ ଢାଙ୍କା ଦେଇଦେଲି। ତ କିଛି ସମୟ ପରେ ଏଇଟା ପ୍ରସ୍ତୁତ ହେଇଯିବ ଆଳୁ ତାଟିଆ ବସା ଆମର। ତ ଏଇଠି ମିକିକି ଯେମିତି ଥଣ୍ଡା ହେଇଥିଲା, ମୁଁ କହିଥିଲି ମିକି, ଚିକି ଦୁଇ ଜଣଙ୍କୁ। ତ ମୁଁ ଏଇଠି ତୁଳସୀ ପତ୍ର ଛେଚୁଛି, ତ ମହୁ ମିଶେଇକି ତାଙ୍କୁ ଦେବି ଛୁଆ ଦୁଇ ଜଣଙ୍କୁ ଥଣ୍ଡା କାଟିବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଆଳୁ ତାଟିଆ ବସା ଏଠି ଅଧା ଅଧି ହେଇଗଲାଣି ଆଉ ଆଳୁ ବି ସିଝିଗଲାଣି। ତ ଏବେ ଟମାଟୋକୁ ଆଧିରେ ମୁଁ ମେଲ୍ଟ କରିନେବି। ତ ଆଗରେ ଏଇଥିପାଇଁ ଗୋଟେ ଗୋଟାଳିଆ ରଖିଥିଲି ଯେ ଆଳୁ ସିଝିବନି ବୋଲି, ତ ସେଇଥିପାଇଁ ଏବେ ମୁଁ ଆକୁ ଏଥିରେ ମେଲ୍ଟ କରିନେଉଛି। ତ ଦେଖିବେ ୟା ପରେ କେତେ ସୁନ୍ଦର ଦେଖାଯିବ ତାଟିଆ ବସା ପୁରା ତରକାରୀଟା। ଆମର ବାଲେଶ୍ୱର ଫେମସ୍ ଏଇଟା, ମୁଢ଼ିରେ ପ୍ରାୟ ଏଇଟାକୁ ବେଶୀ ଖାଇବାକୁ ଭଲ ପାଆନ୍ତି ସମସ୍ତେ। ତ ଦେଖନ୍ତୁ, ଆପଣ ସାଇଡ଼୍ରେ ତ ଏମିତି ବନାଯାଏ କି ନାହିଁ କହିପାରିବିନି, ତ କେମିତି କ'ଣ କୁହାଯାଏ ୟାକୁ କହିବେ କମେଣ୍ଟରେ। ଆମ ବାଲେଶ୍ୱରରେ ଆଳୁ ତାଟିଆ ବସା କୁହାଯାଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତାଟିଆ ବସା ତରକାରୀ, ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ମିକି ବାପାର ଏଇଟା ବହୁତ ପ୍ରିୟ। ଏଇ ଧନ ଧନ ଧନ, ଏଇ ଖୁସି, ଏ ଖୁସି, ଏଇ ଏଇଲେ ମାମା ବୋତଲଟା ଆଣିତେ ଯିବି, ଏଇରେ ହଉଛୁ। ଏଇ ନଉଟୁନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଖୁସି ଏଇଠି ଶୋଇଛି। ମାନେ ଦେଖିବେ, ବୋତଲ ଆଣିତେ ଯିବା ପାଇଁ ସେ କେମିତି ହବ। ଏଇଠି ବୋତଲ। ଏ ଖୁସି, ଏ ଖୁସି, ଏଇ ମା, ଏଇ ଟମାଟୋ, ଏଇ ହେଇ ଖୁସି, ହେଇଟା ହେଇଟା ମୋ ଖୁସି ମା କାଇଁ? ଯା, ଶୋଇଯା, ଶୋଇଯା। ବେଶୀ ସମୟ ନୋଡ଼ି ରହିବାନ ନା। ଏ ଧର, ବୋତଲ ଧର, ବୋତଲ ଧର। ଏ ଖୁସି, ନିଅ, ବୋତଲ ନିଅ। ଏଇ ଏଇଲେ ମା, ଏଇ ଖୁସି, ଏଇ ତ ବୋତଲଟା ଧରିବାନି, ସେ କେମିତି ହଉଛି। ଗଡ଼ି ଯାଉଛି ବୋତଲ, ଗଡ଼ି ଯାଉଛି। ହଁ, ଆସ ଆସ।
ହାତ ପାଉନି, ସେ କେମିତି ହେଉଛି। ଏଇ ଏଇ ହେ ଗଲା। ଖୁଚି ମା କାଇଁ?
तुम्हारे पास लाइटर है? Lighter, lighter.
Lighter नहीं है, माचिस में लगाया हमने। ଦେଖନ୍ତୁ ସାଙ୍ଗମାନେ, ଖୁସିକୁ କରିବା ପାଇଁ ନାଟକ ହେଉଛି, ତେଲ କଳା କରିକି ସେ ଖୁସି ପାଇଁ। ତ ଏଇଠି ମୁଁ ତାକୁ ଟିକେ ତେଲ କଳା ଲଗାଉଛି। ଆଉ କେଉଁ କଳା ଲଗାଇବାକୁ ଦିଏନି, ତ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ। ତ ମୁଁ ତାକୁ ଝୁଟଲରେ ଠିପି ଧରେଇକି, ତ କିଛି ନା କିଛି ତାକୁ ଧରେଇକି ତ କଳାଟା ମୁଁ ତା ମୁଣ୍ଡରେ ଲଗାଏ। ତଥାପି ସେ ଗୋଲ କରେଇ ଦେଉନାହିଁ। ଦେଖିପାରୁଥିବେ, ହଲଉଛି। ଦେଖୁଥିବେ କେମିତି ବଙ୍କା କଳା ହେଇଗଲା ମୋର। କଳା ନାଇବାକୁ ଟୋଟାଲ୍ ଦେଖେଇବନି। ଦେଖିପାରୁଥିବେ କେମିତି ମାନେ ଗୋଲ କରେଇ ଦେଉନି, ହାତ ଛାଟି ଦେଉଛି କେମିତି। ମାନେ ଗୋଲ କରେଇବା ଚକରେ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଗଲାଣି କଳାର, ତଥାପି ସେ ହାତ ଛାଟି ଦେଉଛି। ଦେଖନ୍ତୁ ସେ କେମିତି ହାତ ଛାଟି ଦେଉଛି, ଦେଖାଉନାହିଁ। ତ କଳା ଲଗାଇବା ବେଳେ ନା ମୋତେ ବହୁତ ଟେନସନ୍ ଲାଗେ। ତ କଳା ଦେଖନ୍ତୁ ତାର କେତେ ବଡ଼ ସାଇଜ୍ ହେଇଗଲା କଳାର। ତ ଦେଖନ୍ତୁ ସାଙ୍ଗମାନେ, ଖୁସିକୁ କେମିତି ବଙ୍କା କଳା ମୁଁ ଲଗେଇଲି ଆଉ କେମିତି ସେ ଅନେଇଛି, ତାକୁ ନିଦ ଆସିଲାଣି, ଶୋଇବ ବୋଲି। ତ ଦେଖିପାରୁଥିବେ ସେ କେମିତିକା ଅନେଇଛି କ୍ୟାମେରାକୁ। ମାନେ ତା କଳାର ଟିକେ ମାନେ ଆକାରଟା ଟିକେ ଦେଖନ୍ତୁ, କିଭଳି ଭାବରେ ତ୍ରିଭୁଜ ଚତୁର୍ଭୁଜ ହେଇଛି। ଏମିତି ନା ସବୁବେଳେ କଳା ଲଗାଇଲେ ଦେଖେଇବନି, ତ ଗୋଲ କେବେ ମୋର ହୁଏନି, ଏମିତି ବଙ୍କା ତେଢ଼ା ହେଇଯାଏ। ଦେଖିପାରୁଥିବେ ସେ ନା ସାଙ୍ଗମାନେ ଦେଖନ୍ତୁ, କ୍ୟାମେରାକୁ ଅନେଇଛି, ତ ଦେଖୁଛି ମୋ ଭଳି କିଏ ଅଛି। ଦେଖୁଥିବେ କେମିତି ହେଉଛି ସେ। ହାଇ ହାଇ। ମୁଁ ରେଡି, ମୁଁ ରେଡି। ଏଇ ଏଇ ଖୁଚି ମା କାଇବେ? ଏଇ ତ, ଏଇ ତ ମା, ଏଇ ତ, ଏଇ ତ ହେଇଛି। ଏଇ ଏଇ ଏଇ। ତ ଏଇଠି ଦେଖନ୍ତୁ, ସେ ଶୋଇ ପଡ଼ିଲା ସଙ୍ଗେ ସଙ୍ଗେ। ତ ଶୋଇବ ବୋଲି କେମିତି ହେଉଥିଲା ଚିଡ଼ଚିଡ଼ା ଭଳି ଶୋଇ। ଧନ।
ଆଜ୍ଞା।
କ'ଣ ଖାଉଛ?
ଖାଉଛି ପଖାଳ, ଆଳୁ ଚଟଣି ଆଉ ଆଚାର, ପିଆଜ।
ହଁ, ପଖାଳ ତମର ପ୍ରିୟ, ସବୁବେଳେ ଖାଲି ପଖାଳ ଖାଉଛ। ହଁ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଶଉଳ ମାଛ ଆସିଯାଇଛି। ଯେମିତି କହିଲି ମୁଁ ପ୍ରଥମେ, ତ ଶଉଳ ମାଛ ଆସିଛି। ତ ଏବେ ଗାଧୁଆ ପାଧୁଆ ସବୁ ସରିଗଲା, ଏବେ ରୋଷେଇ ପାଖକୁ ମୁଁ ଆସିଗଲି। ତ ସକାଳର କାମ ତ ଦେଖିଲି କେତେ କ'ଣ ହେଲା। ତ ଏଇଠି ମୁଁ ମସଲା ପାଇଁ ଆଗେ ସଜ କରିକି ନା, ଲାଇନ୍ରେ ପ୍ରୋବ୍ଲେମ୍ ରହୁଛି ନା, ଏଇଠି ଖାଲି ବାର ବାର ଯିବା ଆସିବା କରୁଛି। ତ ଆଗେ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ମାଛ ଭାଜିବି। ଦେଖନ୍ତୁ, ଏଇଥିରେ ମୁଁ କଞ୍ଚା ଲଙ୍କା, ରସୁଣ, ଜିରା ଆଉ ପିଆଜ, ଅଦା ସବୁ ଦେଇଦେଇଛି। ତ ମାଛକୁ ମୁଁ ଏଇଠି ବି ଲୁଣ ହଳଦୀ ବି ପକାଇ ଦେଇଛି, ଗୋଳେଇ ନେବି। ତ ଗୋଳେଇ ଦେଲି, ଏବେ ତାକୁ ଭାଜିବି। ଏବେ ମୁଁ କଢ଼ା ବସେଇ ନେଇଛି ଗ୍ୟାସ୍ରେ, ତ ଭାଜିଦେବି ଏବେ। ଆଉ ଫଟାଫଟ ସବୁ ଆମେ ଶଉଳ ମାଛ ଆମ୍ବୁଲ ଝୋଳ କରି ଖାଇବୁ ଆଜି ଦେଶୀ ଷ୍ଟାଇଲରେ, ଗାଁରେ ଯେମିତି ବନାଯାଏ। ତ ସବୁଠି ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଗାଁରେ ବନାଏ ଶଉଳ ମାଛ ଆମ୍ବୁଲ ସୋରିଷ ଝୋଳ। ଦେଖନ୍ତୁ, 3 କିଲୋ ଶଉଳ ମିଳୁଛି ଏଇଠି। ଏଇଠି ଏତେ ନା ସାଙ୍ଗମାନେ ଦେଶୀ ମାଛ ମିଳେନି, ବହୁତ କମ୍ ମିଳେ କାଁ ଭାଁ। ସବୁବେଳେ ଦେଖୁଥିବେ ପହଳା, ତେଲାପିଆ ଏଗୁଡ଼ା ସବୁ ମିଳେ, କିନ୍ତୁ ଦେଶୀ ମାଛଟା ଟିକେ କମ୍ ମିଳେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ କୁସୁମ କେମିତି ମୋତେ ମାଛ ଭାଜୁଛି। ଆଉ ସେ ମୋତେ ଏଇଠି ମାଛ ଭାଜିବା ଦେଉନାହାନ୍ତି ଆଉ ରଡ଼ି କରୁଛନ୍ତି, ଖାଲି କାମ କିଛି କରେଇ ଦେଉନାହାନ୍ତି। ଆଉ ସବୁବେଳେ ଖାଲି କାନ୍ଦ ମୋ ମାର। ଆଉ ମୋ ମାକୁ ଟିକେ ଥଣ୍ଡା ହେଇଯାଇଥିଲା, ମୋ ମାର ମୁହଁ ଟିକେ ଫୁଲି ଯାଇଛି।
ନାଜ ମାରିଲା ମୋ ଖୁସି ମା, ଟିକେ ନାଜ କରିଦେଲା ଲୋ। ମୋ ଧନ ଟିକେ ନାଜ କରିଦେଲା। ମୋ ଧନକୁ ଟିକେ ଭଲ ଲାଗୁନି ତ ସେ ସେଇଥିପାଇଁ ଟିକେ ଖାଲି ଗରଗର ଗରଗର ହେଉଛି। ଥଣ୍ଡାରେ ଟିକେ ଛୁଆମାନଙ୍କୁ ତ ଥଣ୍ଡା ହେଲେ ଜାଣିଥିବେ କେମିତି ଚିଡ଼ି ଚିଡ଼ି ଯାଆନ୍ତି। ଆଉ ଏ ଦେଖ, ମାଛ ଭାଜି ଦଉନି ମୋତେ, ମାଛ ଭାଜି ଦଉନି ମୋତେ, କିଛି କାମ କରେଇ ଦଉନି ମୋତେ।
ତ ମସଲା ତ ବାଟି ଦେଇଥିଲି, ଦେଖିଲେ ସାଙ୍ଗମାନେ। ଏବେ ମୁଁ ଏଇଠି ମାଛ ବି ମୋର ଭଜା ସରିଯାଇଛି, ଆଉ ଖାଲି ମୁଣ୍ଡଟା ବାକି ଅଛି। ଆଉ ଏଇଠି ମୁଁ ଆଳୁ ସିଝେଇଛି, ଦେଖନ୍ତୁ, ମାଛ ଦେବା ପାଇଁ। ଏଇଠି ମୁଁ ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ଗୋଟେ କାଟି ନେଇଛି। ତ ବନେଇବି ଏବେ ସୁରିଷ ମସଲା, ମାନେ ସୁରିଷ ଝାଲ, ଶେଉଳ ମାଛର ସୋରିଷ ଆମ୍ବୁଲ ଝାଲ ବନେଇବି ଗାଁ ଷ୍ଟାଇଲରେ। ଏବେ ମୁଁ ଫୁଟଣ ପ୍ରଥମେ ପକାଇଦେବି ଟିକେ। ତ ଫୁଟଣ ପକାଇଲେ ନା ଟିକେ ବାସ୍ନାଟା ଭଲ ହୁଏ, ଯେହେତୁ ଏଥିରେ ସବୁ ପ୍ରକାର ମିଶିଥାଏ ନା ପାଞ୍ଚ ଫୁଟଣ, ତ ବି ଟିକେ ବାସ୍ନା ଭଲ ହୁଏ, ତ ସେଥିପାଇଁ ଟିକେ ପକାଇ ନେଲି। ତାପରେ ମୁଁ ପିଆଜ, କଞ୍ଚା ଲଙ୍କା ଦେବି। ତ କଞ୍ଚା ଲଙ୍କା ଦେଇଦେଲି, ତ ପିଆଜ ବି ଦେବି ଟିକେ। ତ ଗୋଟେ ପିଆଜ ମୁଁ ଦେଖିଥିବେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଗୋଟେ ପିଆଜ ମୁଁ ଏଠି କାଟିଛି, ଦେଖନ୍ତୁ। ଆଉ ବିଲାତି ବି ଦେଇନେବି ପ୍ରଥମେ। ଯେହେତୁ ବେଶୀ ସମୟ କଷାଯିବନି, ତ ପ୍ରଥମେ ସେଥିପାଇଁ ବିଲାତି ଦେଇନେବି। ଆଉ ଏଇ ମସଲାରେ ମୁଁ ସବୁଯାକ ତ ପକାଇଥିଲି, ଦେଖିଥିବେ ଆପଣମାନେ, ଜିରା ଆଉ ସୋରିଷ ଆଉ ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ବାଟି ନେଇଥିଲି, ତ ପେଷ୍ଟ ନେଇଥିଲି। ତ ଏବେ ଦେବି ଏଥିରେ ମୁଁ। ଏ ଦେଖନ୍ତୁ, ମସଲା ବି ଦେଇଦେଲି ମୁଁ। ତ କିଛି ନାହିଁ, ସିମ୍ପଲ୍ ବାସ୍। ଆଉ ସିମ୍ପଲ୍ରେ ବି ବହୁତ ସୁନ୍ଦର ଲାଗେ ତରକାରୀ। ବେଶୀ ଟିକେ ମସଲାପାତି ଦେଲେ ନା ଭଲ ଲାଗେନି। ତ ସିମ୍ପଲ୍ ଯେତେ ବନେଇବେ ତରକାରୀ ସେତେ ଭଲ ଲାଗିବ। ଆଉ ଆଳୁ ବି ଦେଇଦେଲି, ଆଉ ପାଣି ବି ଦେଇଦେଲି। ଦେଖନ୍ତୁ, ଏବେ ପାଣି ମୋର ଫୁଟି ଯାଇଛି ଆଉ ମାଛ ଛାଡ଼ିଦେଲି ମୁଁ। କିଛି ସମୟ ଫୁଟିତେ ଛାଡ଼ିଦେବି। ଫୁଟିଗଲା ପରେ ତ ଦେଖିବେ ମୋର ମାନେ ସିମ୍ପଲ୍ ଷ୍ଟାଇଲ୍, ଯେମିତି ଗାଁରେ ସିମ୍ପଲ୍ରେ ବନାଯାଏ, ତ ମୁଁ ସେଇଭଳି ଭାବେ ବନେଇଛି। ତ ସେଇଭଳି ଭାବେ ନା ଇଏ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତ ମୁଁ ସବୁବେଳେ ସେଇ ସାଧାରେ ହିଁ ବନାଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଛ ସୋରିଷ ଝୋଳ, ଶେଉଳ ମାଛ ଆମ୍ବୁଲ ପାଣି କହିବାକୁ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଶେଉଳ ମାଛ। ଏଠି ଗାଁରୁ ଆମ୍ବ ବୋଉ ଦେଇଥିଲା, ତ ମିକି ବାପା ଏଠି କାଟୁଛନ୍ତି, ଖାଇବେ ବୋଲି ଏବେ।
ସାଙ୍ଗମାନେ, ଏଇଠି ମୋ ଧନକୁ ମୁଁ ମାରିନି ବୋଲି କେମିତି ରଡ଼ି କରୁଛି ମିକି। କାହିଁ ମାରିନି ଧନ ତମକୁ?
ବଦମାସ କରୁଛି।
ବଦମାସି କରୁଛି। ମାନେ ଦୁଇଟା ଛୁଆ ମୋ ମୁଣ୍ଡଟା ପୁରା ଖରାପ କରିଦେଉଛନ୍ତି। ଆଉ ଜଣେ ଏତେ ବର୍ଷର, ମାନେ 5 ବର୍ଷର ଛୁଆଟା ହେଲାଣି, କେବେ କେମିତି ହେଉଛି ଦେଖନ୍ତୁ। ଆଉ କହୁଥିଲା ମୋତେ କାଖା, ମୋତେ କାଖ, ତାପରେ ଯାଇକି ମୁଁ ଗେଲ କରିଦେଲି। ସୁନା ଝିଅ ମୋର, ମୋ ସୁନା।
ଛେନା ବସେଇଛି ମିକି ପାଇଁ ଖାଇବ।
ଧନ, କିସ ଖାଇବୁ?
ଛେନା।
ଛେନା? ଏ ଛେନା ଖାଇବୁ? ହଉ, ବସ।
ବସି ଖାଏ। ଏତିକି ଛେନା।
ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖୁଛି। ମୋ ମା ଗାଁରୁ ପଠେଇଥିଲେ, ମୋ ବୋଉ ପଠେଇଥିଲା। ଦେଖନ୍ତୁ କେତେ ବଡ଼ ଆମ୍ବଟେ, ଦେଖିପାରୁଥିବେ। ପଠେଇଛି ଗାଁରୁ ଏ ଆମ୍ବ ମୋ ବୋଉ ମୋ ପାଇଁ। ବହୁତ ମିଠା ଲାଗେ ଏ ଆମ୍ବଟା ଖାଇବାକୁ। ଦେଖନ୍ତୁ କେତେ ବଡ଼ ଆମ୍ବ। ତ ଏ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଆମ୍ବ। ଏଠି ଆମେ ଦ୍ୱିପହରେ ଗୋଟେ କାଟିଥିଲେ କି ବାପା ଦେଖିଥିବେ। ତ ସେଇ ଏଇ ଆମ୍ବ କାଟିଥିଲେ, ବହୁତ ମିଠା ଲାଗୁଥିଲା। ତ ଆଉ ତିନିଟା ଅଛି ଆମର ଏଇଟା ବାଡ଼ିରେ, ଆମ ବାପ ଘରେ ଏଇଟା ଗଛରୁ ହେଇଛି। ତ ବୋଉ ଦେଇଛି, ଗାଁରେ ଆସିଥିଲେ ଜଣେ ଆମର କକା, ତ ତାଙ୍କ ସହିତ ସେ ଦେଇଛି। କେତେ ସୁନ୍ଦର ଆମ୍ବ ଦେଖୁଥିବେ, କେତେ ବଡ଼ ବଡ଼ ହେଇଛି।
ସାଙ୍ଗମାନେ, ଦେଖିଲେ ତ ମିକି କେମିତି ଛେନା ଖାଇଲା। ତ ବେଳୁ ଟିକେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ 5:30 ବେଳେ ଉଠିଲେ ଆଉ ମିକି କହିଲା ଛେନା ଖାଇବ ବୋଲି। ତ ତା ପାଇଁ କ୍ଷୀର ଥିଲା, ମୁଁ ଲେମ୍ବୁ ଚୁପୁଡ଼ି ଛେନା ବନେଇଦେଲି ଆଉ ସେ ଖାଇଲା, ଦେଖିଲେ। ଆଉ ଏଠି ମୁଁ ଏବେ ରାତି ପାଇଁ ଭାତ ବସେଇ ନେଇଛି, ଆଉ ମାଛ ଯେଉଁ ଥିଲା ଯେ ଦ୍ୱିପହରେ ବନେଇଥିଲି, ଆଉ ତରକାରୀ ଅଛି, ଆଉ ଆଳୁ ଦୁଇଟା ସିଝେଇଛି ଭାତରେ, ତ ତାକେ ଲଗେଇ ଖାଇଦେବୁ। ତ ଆଉ କିଛି ରୋଷେଇ ନାହିଁ ରାତିରେ। ତ ମିକିକି ଏବେ ପଢ଼େଇବି। ତ ଭାତ ହେଇସାରିଛି ମୋର। ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଆପଣମାନଙ୍କୁ ମୋ ପରିବାର କେମିତି ଲାଗୁଛି ଆଉ ମୋ ସିମ୍ପଲ୍ ଭିଡ଼ିଓ କେମିତି ଲାଗୁଛି ତାକୁ ବି କହିବେ, ଆଉ ମୋର କେଉଁଠି ଭୁଲ ରହୁଛି ତାକୁ ବି କହିବେ। ତ ସାଙ୍ଗମାନେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସବୁବେଳେ, ଏଇଟା ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ବେଶୀ କିଛି କହିବିନି, ରହୁଛି। ଥଣ୍ଡାରେ ତଣ୍ଟିଟା କେମିତି ଖସ ଖସ ହେଉଛି।
ଚାଲନ୍ତୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye, good night.